ଖବରକୁ ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ ଏବଂ ମାଟି ତଳେ ଯିବ କି ତା ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ଡିଜାଇନ୍ ସମୟ ଉପଯୋଗୀ ନଥିଲା। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଛନ୍ତି।
ଆକୁ କ୍ଷତି ନ ହଉ, ଏଇଟା ସେଥିପାଇଁ ଏବେ ବାତିଲ କରିକି ପୁଣି ନୂଆ କରାଯିବ। ତା ଉପରେ ମଧ୍ୟ ବହୁତ ତର୍କ ବିତର୍କ ଆସୁଥିଲା, ଆପଣମାନେ ମଧ୍ୟ ମିଡ଼ିଆରେ ଦେଖିଥିବେ। ତେଣୁ ଆମେ ଆ ଉପରେ ପୁରା ସମୀକ୍ଷା କରିକି ଯିଏ କାମ ଠିକ୍ ହେଇପାରିବ ତା ଉପରେ ମଧ୍ୟ ଆକୁ ନଜର ରଖାଯାଇଛି। ବାକି ଆପଣ ଯେଉଁ ଭାବୁଥିବେ, ଯେଉଁ କଥା ଉଠୁଥିଲା, ଆପଣମାନେ ବି କହୁଥିଲେ, ଆମେ ମିଡ଼ିଆରେ ମଧ୍ୟ ଦେଖୁଛୁ ଯେ କେନ୍ଦ୍ର ସରକାର କିଏ କହୁଛି ଯେ ମିଛୁଆ ସରକାର, ମିଛୁଆ କହୁଛନ୍ତି, ମିଛ। ଆରେ ଆମେ କେତେବେଳେ ମିଛ କହିଲୁ? ଦେଖନ୍ତୁ, ପ୍ରସ୍ତାବ ଆମେ ତ କହିଛୁ, ଆମେ ତ କେତେବେଳେ ମିଛ କହିନୁ। ଗତ ସରକାର ଆକୁ କେନ୍ଦ୍ର ସରକାରଙ୍କ ପାଖରେ ଏ ପ୍ରସ୍ତାବ ଦେଇନଥିଲେ। ଏବେ ଆମେ କହୁଛୁ ଯେ ଆମେ କେନ୍ଦ୍ର ସହାୟତାରେ ଏବଂ କେନ୍ଦ୍ର ପ୍ଲାନିଂ ମଧ୍ୟ ନେଇକି ଆମେ କରିବୁ। ସେଇଥିପାଇଁ ତ ଆମେ ମିଟିଂ ଡାକିକି ବାରମ୍ବାର ଆର୍ କେମିତି DPR ହେବ, କେମିତି ପ୍ରସ୍ତୁତି ହେବ କଲେ ତ ଆମେ ତାପରେ କେନ୍ଦ୍ରରେ ଆପ୍ଲାଏ କରିବୁ। ସେଥିପାଇଁ ତ ଆମେ ତ କହୁନୁ ଆମେ ଆପ୍ଲାଏ କରୁଛୁ, ଆମେ କହିଛୁ ବୋଲି ଆମେ କରିବୁ, କେନ୍ଦ୍ର ସହାୟତା ନେଇକି କରିବୁ ବୋଲି ଆମେ ବାରମ୍ବାର କହୁଛୁ।
ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ କଥା କୁହନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଯାଜପୁରରେ ଧୀରେ ଧୀରେ ଆଖୁଆପଦା ନିକଟରେ ଯଦିଓ ପାଣି ଧୀରେ ଧୀରେ ସ୍ତର କମୁଛି, କିନ୍ତୁ ବିପଦ ସଂକେତ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା କଥା କୁହାଯାଉଛି। ଇଏ ଦେଖୁଛନ୍ତି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତଳିଆ ଅଞ୍ଚଳରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଖୁଆପଦାରେ ଜଳସ୍ତର ବୃଦ୍ଧି ପାଇବା ପରେ କଣ୍ଟିଘାଇ ଦେଇ ଭଣ୍ଡାରୀ ପୋଖରୀର ଅନେକ ଅଞ୍ଚଳକୁ ପାଣି ମାଡ଼ି ଯାଇଥିବା କଥା ସାମ୍ନାକୁ ଆସିଛି। ବିଶେଷ କରି ଷୋଳମପୁର ଏବଂ ମଣିନାଥପୁର, ମାଳଦା, ରହଣିଆ ଏବଂ ନବରଙ୍ଗପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଗେଙ୍ଗୁଟି ନଦୀରେ ବନ୍ୟା ଜଳ ଆସିବା ଫଳରେ ଦାଣ୍ଡକୂଳ ତିକିରିଡ଼ିଆ ପୋଲ ବନ୍ୟା ଜଳରେ ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଅନେକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ବଢ଼ୁଥିବା ଜଳସ୍ତରକୁ ନେଇ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ସ୍ଥିତି ଉପରେ ନଜର ରଖିବା ସହ ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ପ୍ରଶାସନିକ ଅଧିକାରୀ। ଇଏ ଚିତ୍ର ଦେଖୁଛନ୍ତି, ଜଳମଗ୍ନରେ ସମ୍ପୂର୍ଣ୍ଣ ଗାଁ ରହିଛି ଏବଂ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଫୁଲୁଛି ନଦୀ, ତଳିଆ ଅଞ୍ଚଳରେ ପାଣି ପଶିଛି। ବଢ଼ୁଥିବା ଜଳସ୍ତରକୁ ଦେଖି ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ମୋଡ୍ରେ ରହିଛି। ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବିଭିନ୍ନ ସ୍ଥଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଯଦିଓ ଜଳସ୍ତର ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ରହିଛି, କିନ୍ତୁ ଆଗାମୀ ସମୟରେ ଜଳସ୍ତର କମିବ ବୋଲି ଯାହା SRC ସୂଚନା ଦେଇଛନ୍ତି। ଇଏ ପୋଲର ନଦୀବନ୍ଧ ଭାଙ୍ଗିଯିବା ପରର ଚିତ୍ର ଆପଣ ଦେଖୁଛନ୍ତି। ଗାଁ ଭିତରକୁ ପରେ ପାଣି ପଶି ଆସିଛି ଏବଂ ସେଠାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। କେମିତି ପାଣି ରୋକାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ପାଣି ମାଡ଼ିଯିବା ପରେ ସେମାନଙ୍କୁ ମଧ୍ୟ ଉଚ୍ଚା ସ୍ଥାନକୁ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ସବୁ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେସବୁକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବୈତରଣୀର ଶାଖା ଗେଙ୍ଗୁଟି ନଦୀର ତିଖିଲିଆ ଏବଂ ଦାଣ୍ଡକୂଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଇ ପୋଲଟି ଦେଖନ୍ତୁ, ବର୍ତ୍ତମାନ ଏଇ ପୋଲଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି ପୋଲଟି। କ'ଣ କହିବେ ସେ ସମ୍ପର୍କରେ?
କାଲି ସନ୍ଧ୍ୟାବେଳେ ବନ୍ୟା ଜଳ ନଦୀରେ ପ୍ରବାହିତ ହେଲା। ହେବା ଫଳରେ ଯେଉଁ ଆଡି ରୋଡଟି ହେଇଥିଲା ଦାଣ୍ଡକୂଳ ତିଖିଲିଆ ସଂଯୋଗ କରୁଥିଲା, ସେ ରାସ୍ତାଟି କାଲି ରାତି 3ଟା ବେଳେ ଗଳି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ଯାହାଫଳରେ 30 ଫୁଟର ଗୋଟେ ଘାଇ ହେଇଛି, ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି।
ଆଚ୍ଛା, ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ? ଆପଣ ତ ଆସିଲେ, ଆମେ ଲକ୍ଷ୍ୟ କରୁଥିଲୁ ଆପଣ ଆସୁଥିଲେ ଯେ ଏଇଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆପଣ ଆରପଟକୁ ଯାଇପାରୁନାହାନ୍ତି, ଏଇଠି ଅଟକିଲେ।
ଇଏ ହେଉଛି ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀ ଏବଂ ଗେଙ୍ଗୁଟି ନଦୀ ଉପରେ ତିଖିଲିଆକୁ ସଂଯୋଗ କରୁଥିବା ଗ୍ରାମ ଉନ୍ନୟନ ବିଭାଗର ରାସ୍ତା ଉପରେ ଯେଉଁ ପୋଲ ହେଇଥିଲା, ସେ ପୋଲଟି ଭୁଷୁଡ଼ି ପଡ଼ିଛି, ଯାହାଫଳରେ ତିଖିଲିଆରେ ବସବାସ କରୁଥିବା 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ ନିର୍ଭର କରନ୍ତି ପ୍ରାୟତଃ ଯାଜପୁର ସହର ଉପରେ, ଯାଜପୁରର ପାର୍ଶ୍ୱବର୍ତ୍ତୀ ଗାଁ। ତ ସେମାନେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଯାଜପୁରକୁ ଆସିପାରୁନାହାନ୍ତି କି ଦାଣ୍ଡକୂଳକୁ ଆସିପାରୁନାହାନ୍ତି। ତ ମୁଁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି, ତୁରନ୍ତ ଗୋଟେ ଡଙ୍ଗାର ବ୍ୟବସ୍ଥା କଲେ ସେ 500ରୁ ଉର୍ଦ୍ଧ୍ୱ ବସବାସ କରୁଥିବା ଲୋକ ତିଖିଲିଆ ଗାଁର, ସେମାନେ ଯାଜପୁର ସହରକୁ ଏବଂ ଦାଣ୍ଡକୂଳକୁ ଆସିପାରିବେ। ତେଣୁ ଆମେ ଅନୁରୋଧ କରୁଛୁ ବିନମ୍ରତାର ସହିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ପ୍ରଶାସନ ତୁରନ୍ତ ଆସି ପହଞ୍ଚନ୍ତୁ ଏବଂ ଗ୍ରାମବାସୀମାନଙ୍କର ଦୁର୍ଦ୍ଦଶାକୁ ଉପଲବ୍ଧି କରନ୍ତୁ।
ପ୍ରାୟ 20 ଫୁଟ ଖଣ୍ଡ ଟୋଟାଲି ଭାଙ୍ଗିକି ପାଣିରେ ଭାସି ଯାଇଛି। ତେଣୁ ପୁରା ରାସ୍ତା ବିଚ୍ଛିନ୍ନ, ଯାତାୟାତର ବହୁତ ଅସୁବିଧା। ତେଣୁକରି ଆମେ ଏବେ କୌଣସି ପ୍ରକାର ସେମାନେ ଯେଉଁ 500 ଲୋକ ବସବାସ କରୁଛନ୍ତି ତିଖିଲିଆର, ସେମାନଙ୍କର ଯିବା ଆସିବାର କୌଣସି ଗୋଟେ ସୁବିଧା କରାଯାଉ।
ଏଇଟା ରାତି 3ଟା ବେଳେ ଭାଙ୍ଗିଲା। ଆଉ ବର୍ତ୍ତମାନ ତିଖିଲିଆରେ 400 500 ଲୋକ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ବାହାରକୁ ଆସିପାରୁନାହାନ୍ତି କି ଯାଜପୁର ସହିତ ସେମାନଙ୍କର ଯୋଗାଯୋଗ।
ମୁଁ କହିଲି, ଯେହେତୁ ଗୋଟେ ପୋଲ ହେବା ପୂର୍ବରୁ ଆମେ ଯଦି ମାଟି ତାଡ଼ିଆ, ବାଲି ତାଡ଼ିଆ, ସେ ପୋଲ ବି ଧସିବ। ଯେହେତୁ ଗୋଟେ କାମ ହେବା ପୂର୍ବରୁ, କାହିଁକିନା ଯେହେତୁ ଆମ ଏପଟରେ ସବୁ ବାଲି ମାଫିଆ ରହିକି ପୋଲକୁ, ଆମର ସେ ଯାଜପୁର ଯେଉଁ ପୋଲ ବାଲି ବି ଉଠେଇଥିଲେ, ଆମେ ବି ବନ୍ଦ କରି ରଖିଥିଲୁ। ଯେହେତୁ ଆମର ଗାଁରେ ବାସ କରୁଥିବା ଲୋକ, ଯେହେତୁ ଆମର ବାଲି ଫାଲି ଉଠାନ୍ତୁ ନାହିଁ, ଇଏ କରନ୍ତୁ ନାହିଁ, ସେଇଭଳିଆ ଆମର ଗୋଟେ ଚାଲିଥିଲା। ଯେହେତୁ ବାଲି ଉଠେଇବା ଦୃଷ୍ଟିରୁ ଆମର ପୋଲଟି ଇଏ ହେଇଛି।
ପ୍ରାୟ 500 ପରିବାର ଏଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯେ ବାହାରକୁ ବାହାରିବା ପାଇଁ ତାଙ୍କ ପକ୍ଷେ କଷ୍ଟକର ସାଧ୍ୟ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।